କେଉଁ ଖୁସିରେ ମୋଦି ଫେଷ୍ଟ? ସବକା ସାଥ ସବକା ବିକାଶ କାହା ସ୍ୱାର୍ଥରେ? ଗରିବୀ ପ୍ରଚାର କଲ, କିନ୍ତୁ ରାଜ୍ୟର ଗରିବଙ୍କୁ 3 ବର୍ଷ ଭିତରେ ଦେଇଛ କ'ଣ ହିସାବ ଦିଅ। ଯୋଜନା ବନ୍ଦ କଲ, ଅନୁଦାନ କାଟିଲ, ଓଡ଼ିଶାକୁ ଏତେ ଅଣଦେଖା ପରେ କାହିଁକି ଘନ ଘନ ଡେରା ମାରୁଛନ୍ତି କେନ୍ଦ୍ରମନ୍ତ୍ରୀଗଣ? ସଂଖ୍ୟାଧିକ କେନ୍ଦ୍ରମନ୍ତ୍ରୀଙ୍କ ତୋଫାନି ଗସ୍ତ ଓ ମୋଦି ଫେଷ୍ଟକୁ ନେଇ ବିଜେପିକୁ ଏମିତି କିଛି ପ୍ରଶ୍ନବାଣ ଛାଡ଼ିଛି ବିଜେଡି। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ବିଜେଡି କହିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଏବଂ ମହାନଦୀ ପାଣିକୁ ନେଇ ଛତିଶଗଡ଼ ଦାଦାଗିରି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଥିବା କେନ୍ଦ୍ରର ବିଜେପି ସରକାର ଏବେ କେଉଁ ଖୁସିରେ ଓ କାହା ସ୍ୱାର୍ଥରେ ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରୁଛି? ଦଳର କହିବା କଥା, 3 ବର୍ଷରେ 8ଟି ଯୋଜନା ବନ୍ଦ ଓ 33ଟି ଯୋଜନାର ଆର୍ଥିକ ଅନୁଦାନ କାଟଛାଣ୍ଟ କରିଥିବା ବିଜେପି ଏବେ ରାଜ୍ୟରେ କେବଳ ପ୍ରଚାର ସର୍ବସ୍ୱ ରାଜନୀତି କରୁଛି।
ପ୍ରଚାରକୁ ସର୍ବସ୍ୱ କରି ଓଡ଼ିଶା ଲୋକଙ୍କ ଠାରୁ ଭୋଟ ହାସଲ କରିବାର ଏଇ ଯେଉଁ ଲକ୍ଷ୍ୟ, ଏହା ସଫଳ ହେବ ବୋଲି ଯଦି ସେ ଭାବୁଥାନ୍ତି, ତାହେଲେ ମୁଁ ଭାବୁଛି ଏହା କେବେ ବି ହେବ ନାହିଁ। ସେ ଯେଉଁ 10ଟି ପ୍ରଶ୍ନ ଏ ପର୍ଯ୍ୟନ୍ତ ନିରୁତ୍ତର ହେଇକି ରହିଛନ୍ତି, ଏ 10ଟି ପ୍ରଶ୍ନର ଉତ୍ତର ମିଳିନାହିଁ।
ଯାହା କଂଗ୍ରେସର ନେତୃତ୍ୱମାନେ ଆଗରୁ କାହା ଘରେ ଯାଉଥିଲେ, ପହଞ୍ଚୁଥିଲେ, ଆମେ ଗରିବର ସାଥୀ, ଆମେ ଗରିବର ବିକାଶ ପାଇଁ କହୁଛୁ, ତାଙ୍କ ଘରେ ଖାଉଛୁ। ଯାହାକୁ ଅତୀତ ଦିନରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଯାହାକୁ ଯାତ୍ରା ବୋଲି କହୁଥିଲେ, ଆଜି ତାଙ୍କର ଏ ଯେଉଁ ମୋଦି ଫେଷ୍ଟ ନାଁରେ ବୁଲିବା, ଏଇଟା ମହାଯାତ୍ରାରେ ପରିଣତ ହେଇଛି, ଏହା ସହିତ ଆଉ କିଛି ନୁହଁ।
ରାଜ୍ୟ କାର୍ଯ୍ୟାଳୟରେ ସୋମବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ପଦ୍ମ କ୍ୟାମ୍ପକୁ ଏମିତି ମୋଟ 13ଟି ପ୍ରଶ୍ନ ପଚାରିଛି। ଏହାର ଜବାବରେ ରାଜ୍ୟ ବିଜେପି କହିଛି ଯେ ରାଜ୍ୟ ଶାସକ ଦଳକୁ ବିଜେପି ଯେଉଁ ପ୍ରଶ୍ନ କରିଛି, ପ୍ରଥମେ ବିଜେଡି ସେସବୁର ଉତ୍ତର ଦେବା ଆବଶ୍ୟକ। ତେବେ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ଯୋଜନା କରିଛନ୍ତି ଏବଂ ଏଥିପାଇଁ ଅଧିକ ସମୟ ଦରକାର ବୋଲି ରାଜ୍ୟ ବିଜେପି ନେତା କହିଛନ୍ତି।
ମୋଦି ଫେଷ୍ଟ ଯେଉଁ 3 ବର୍ଷର ପୂର୍ତ୍ତିରେ ପାଳନ ହେଉଛି, ଇଏ କେନ୍ଦ୍ର ସରକାରଙ୍କର ଯଦି ସଫଳତାର ଗାଥା ମୁଁ ଗାଇବି, ହୁଏତ ଆପଣଙ୍କ ପାଖରେ ସମୟ ନଥାଇପାରେ ତାକୁ ଶୁଣିବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ 3 ବର୍ଷରେ କେବଳ ଭାରତବର୍ଷ ନୁହେଁ, ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି ତାର ପୁରା ହିସାବ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ଆଉ ଯେବେ ଯିଏ ଯୋଉଠି ଚାହିଁବ ମଧ୍ୟ ଆଉ ଥରେ ବହୁତ ଥର ବହୁତ ବାର ରଖିବା ପାଇଁ ଆମେ ପ୍ରସ୍ତୁତ।
କେନ୍ଦ୍ରରେ ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ବିଜେପି ସବକା ସାଥ ସବକା ବିକାଶ ଏବଂ ମୋଦି ଫେଷ୍ଟ ଭଳି କାର୍ଯ୍ୟକ୍ରମ ବ୍ୟାପକ ଆୟୋଜନ କରୁଛି। ଖାସ୍ ଏଇଥିପାଇଁ ଗତ କିଛିଦିନ ଧରି ରାଜ୍ୟକୁ ତୋଫାନି ଗସ୍ତରେ ଆସି ଦିନରାତି ବିଭିନ୍ନ ସ୍ଥାନରେ ଡେରା ମାରୁଛନ୍ତି କେନ୍ଦ୍ରର ବହୁ ମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.